ଭୋଟ ଦେବାକୁ ଯାଇ ବୃଦ୍ଧଙ୍କ ମୃତ୍ୟୁ ଏବଂ ଅନ୍ୟ ଜଣେ ଗୁରୁତର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି 70 ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତୁରେକେଲା ବ୍ଲକ ହିଅଳ ବୁଥ ନମ୍ବର 49ରେ ଜଣେ 75 ବର୍ଷୀୟ ବୃଦ୍ଧ ଭୋଟ ଦେବାକୁ ଯାଇ ଦୀର୍ଘ ସମୟ ଧାଡ଼ିରେ ଠିଆ ହୋଇଥିବା ସମୟରେ ପ୍ରଚଣ୍ଡ ଗ୍ରୀଷ୍ମତାପ ସହ୍ୟ ନ କରିପାରି ସେଠାରେ ଟଳି ପଡ଼ିଥିଲେ। ଅନ୍ୟମାନେ ତାଙ୍କୁ ଉଠାଇ ଘରକୁ ନେବା ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସେହିଭଳି ଅନ୍ୟ ଜଣେ 45 ବର୍ଷ ଠାକୁର ମାଝୀଙ୍କ କ୍ଷେତ୍ରରେ ପୁନରାବୃତ୍ତି ଘଟିଥିଲା। ସେଠାରେ କିଛି ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି ଅସୁସ୍ଥ ମାଝୀଙ୍କୁ ଘଟଣାସ୍ଥଳରେ ପ୍ରାଥମିକ ଚିକିତ୍ସା କରାଇ କଣ୍ଟାବାଞ୍ଜି ଡାକ୍ତରଖାନାକୁ ପଠାଇଥିଲେ। ସମ୍ପୃକ୍ତ ବୁଥ ନମ୍ବର 49 ହିଅଳରେ କୌଣସି ପ୍ରକାର ପିଇବା ପାଣି, ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ଟେଣ୍ଟ, ଛାମୁଣ୍ଡା ବ୍ୟବସ୍ଥା ନଥିବା ବେଳେ ବରିଷ୍ଠ ନାଗରିକଙ୍କ ପାଇଁ କୌଣସି ଆଶ୍ରୟସ୍ଥଳ ନଥିବା ଦେଖିବାକୁ ମିଳିଥିଲା। ଉପସ୍ଥିତ କିଛି ପ୍ରତ୍ୟକ୍ଷଦର୍ଶୀ ଭୋଟରଙ୍କ ମତାମତ ନେଇଥିବାରୁ ସେମାନେ ମଧ୍ୟ ଏହି ଅବ୍ୟବସ୍ଥାକୁ ଖୁବ୍ ନିନ୍ଦା କରିଥିଲେ ଏବଂ ଅନ୍ୟମାନଙ୍କ ପ୍ରତି ଆକ୍ରୋଶ ଭାବ ଦେଖାଇଥିଲେ।
ଭୋଟ ଦେବାର୍ ଲାଗି ଆରୁ 2-2.5 ଘଣ୍ଟା ବସିଲେ। ସେନୁ ଖରା ହେଉଥିଲା, ପାଣି ସୁବିଧା କିଛି ନାହିଁ କି ଖରା ବେଶୀ ହେଉଥିଲା କି କିଛି ବ୍ୟବସ୍ଥା କିଛି ନାହିଁ କି ଛାଇ କି ଯେନ୍ କିଛି ଛପାଛପି ନାହିଁ, ଇ ଟେଣ୍ଟ ଫେଣ୍ଟ କିଛି ନାହିଁ। ବର୍ତ୍ତମାନ ଆମର ବୁଢ଼ା ସେନେ ଥିଲା, ଆସୁ ଆସୁ ଆସ୍ତେ ବାଟେ ଶରୀର ସେବାର ଉପରେ ହେଲାକେ ସେନେ ମରିଗଲା। ଆମେ ଘରକେ ଧରି ଆନଲୁ।
ସେ ଭୋଟ ଦେଇ ପାରିଥିଲେ କେଁ?
ଭୋଟ ନେଇ ଦେବାର ସାର୍।
ମୋର୍ ନାଁ ଜଗତରାମ ସିପକା, ମୋର୍ ଗାଁ ହଉଛେ ହିଆଲ ଆଉ ବୁଥ୍ ନମ୍ବର 49ରେ ମୁଇଁ ଭୋଟ ଦେବାର୍ ଲାଗି ଆସିଛେ। ଆଉ ଇନେ ହିଆଲ ଗାଁର ଗୋଟେ ବୁଢ଼ା ଔଷଧ ଦେବାର୍ ଲାଗି ଆସିଥିଲେ। ଇନେ ଛାମୁଣ୍ଡିଆ କିମ୍ବା ପାଣିର ବ୍ୟବସ୍ଥା ନାହିଁ। ସେ ଖରାରେ ବହୁତ ସମୟ ପର୍ଯ୍ୟନ୍ତ ଠିଆ ରହିଲେ, 2 ଘଣ୍ଟା ପର୍ଯ୍ୟନ୍ତ ଠିଆ ରହିଲେ। ତାପରେ ତାଙ୍କର ମୁଡ୍ ବୁଲାଲା। ମୁଡ୍ ବୁଲାଲା ପରେ ସେ ବୁଢ଼ା ତଲେ ବସି ପଡ଼ିଲେ, ପଡ଼ିଗଲା ଭଳିଆ ହେଲେ। ସେନୁ ଲୋକ ତାଙ୍କୁ ଘରକୁ ନେଇଗଲେ। ତାର ନାତିମାନେ ଆସିକିରି ତ ଘରେ ଯାଇକିରି ସେ ବୁଢ଼ା ମରିଯାଇଛନ୍।